ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ମାସକୁ ମୁଣ୍ଡପିଛା 10 କେଜି ଚାଉଳ ପାଇବେ ହିତାଧିକାରୀ। ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏ ରେ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ଅର୍ଥାତ୍ ହିତାଧିକାରୀଙ୍କୁ ଖୁସ୍ କରିଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଆପଣ ଜାଣିଛନ୍ତି ମିଳୁଥିଲା 5 କେଜି ଚାଉଳ, ଏଣିକି ଜଣେ ହିତାଧିକାରୀ 10 କେଜି ଚାଉଳ ମିଳିବେ ଏବଂ ଉପକୃତ ହେବେ 3 କୋଟି 29 ଲକ୍ଷ ହିତାଧିକାରୀ। ଆପଣ ଭାବନ୍ତୁ, ଯୋଉଠି 5 କେଜି ପାଉଥିଲେ ଏବେ 10 କେଜି ପାଇବେ ଏବଂ ବର୍ଷକୁ ଖର୍ଚ୍ଚ ହେବ 8,813 କୋଟି ଟଙ୍କା। ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ସହିତ କାର୍ଡ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷ ପୂର୍ତ୍ତି ଅବସରରେ ଆଜି ହିତାଧିକାରୀଙ୍କ ପାଇଁ ପୁରା ଦେଖିବାକି ଖୁସ୍ କରିଦେଇଛନ୍ତି, ସେମାନଙ୍କୁ ବଡ଼ ଭେଟି ଦେଇଛନ୍ତି, ଯାହାଦ୍ୱାରା ସେମାନେ ଉପକୃତ ହେବେ। ପୂର୍ବରୁ 5 କେଜି ଚାଉଳ ପାଉଥିଲେ, ଏଣିକି 5 ପ୍ଲସ୍ 5 10 କେଜି ଚାଉଳ ହିତାଧିକାରୀମାନେ ପାଇବେ, ଯାହାଦ୍ୱାରା ରାଜ୍ୟର ଦେଖିବା କି 3 କୋଟି 29 ଲକ୍ଷ ହିତାଧିକାରୀ ଉପକୃତ ହେବେ। ରାଜ୍ୟର ଶାସନରେ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବଡ଼ ଘୋଷଣା କରିଛନ୍ତି। ଆମେ ଦେଖିଲୁ ସୁଲଭ ମୂଲ୍ୟରେ ଖାଦ୍ୟ, ଘର ଚଳିବା ପାଇଁ ଭତ୍ତା, କେଜିରୁ ପିଜି ଯାଏ ମାଗଣା ଶିକ୍ଷା ଉପରେ ଫୋକସ୍ କରିଛନ୍ତି ସରକାର। ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଅର୍ଥାତ୍ ଏଣିକି ପ୍ରତ୍ୟେକ ହିତାଧିକାରୀ ପାଇବେ 10 କିଲୋ ଚାଉଳ ଏବଂ ଏ ସ୍କିମ୍ରେ, ଏ ଯୋଜନାରେ ଲାଭ ପାଇବେ 3 କୋଟିରୁ ଅଧିକ ଲୋକ। ଏବଂ ଆଗରୁ ଯଦିଓ ଏନେଇ ଘୋଷଣା ହୋଇଥିଲେ ବି ଆଜିଠାରୁ ଯୋଜନାକୁ ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥାତ୍ ରାଜ୍ୟରେ କାହାର ଯେପରି ଖାଦ୍ୟାଭାବ ହେବନି ତଥା କେହି ଯେପରି ଭୋକରେ ରହିବେନି, ସେ ନେଇ ବ୍ୟବସ୍ଥା କରିଛନ୍ତି ମୋହନ ସରକାର। ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଅର୍ଥାତ୍ ଏଣିକି ପ୍ରତ୍ୟେକ ହିତାଧିକାରୀ ପାଇବେ 10 କିଲୋ ଚାଉଳ। ମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ଏବେ ମିଳିବ ଅତିରିକ୍ତ 5 କେଜି ଚାଉଳ। ଅନ୍ନପୂର୍ଣ୍ଣା ଯୋଜନାରେ ଲାଭ ପାଇବେ 3 କୋଟି 28 ଲକ୍ଷ 58 ହଜାର ହିତାଧିକାରୀ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ବାର୍ଷିକ 8,813 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର ଏବଂ ଯାହାକୁ ନେଇକି ମଧ୍ୟ ହିତାଧିକାରୀମାନେ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ଆଜି ରାଜ୍ୟ ସରକାର ଯେତେବେଳେ ଏଭଳି ଗୋଟେ ବଡ଼ ଘୋଷଣା କରିଛନ୍ତି, ଏ ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଆମେ କହିପାରିବା ବଡ଼ ଖବର, ଯାହାଦ୍ୱାରା ଆର୍ଥିକ ଅନଗ୍ରସର ଗରିବ ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ସରକାର ଯେତେବେଳେ ସେମାନଙ୍କୁ ଖୁସ୍ କରିଦେଇଛନ୍ତି, ସରକାର ଯେତେବେଳେ ସେମାନଙ୍କୁ ବଡ଼ ଭେଟି ଦେଇଛନ୍ତି ଏବଂ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ସରକାର ବଡ଼ ଘୋଷଣା କରିଛନ୍ତି ଅନ୍ନପୂର୍ଣ୍ଣା ଯୋଜନା ଏବଂ 10 କିଲୋ ଜଣଙ୍କୁ ଚାଉଳ ମିଳିବ। ପୂର୍ବରୁ ଆପଣ ଜାଣିଛନ୍ତି 5 କିଲୋ ଚାଉଳ ମିଳୁଥିଲା, ଏବେ କିନ୍ତୁ ମୁଖ୍ୟମନ୍ତ୍ରୀ ବଡ଼ ଭେଟି ଦେଇଛନ୍ତି ଏବଂ ସମସ୍ତଙ୍କୁ ଦେଖିବାକି ଖୁସି କରିଦେଇଛନ୍ତି, ଯାହାକୁ ନେଇ ହିତାଧିକାରୀମାନେ ମଧ୍ୟ ଆଜି ବେଶ ଖୁସି ପ୍ରକାଶ କରିଛନ୍ତି। ଅଜେଶ ଅଛନ୍ତି ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ। ଅଜେଶ, ଇଏ ଏକ ବଡ଼ ନିଷ୍ପତ୍ତି ଆମେ କୁହାଯାଇପାରିବ, ଯେତେବେଳେ ରାଜ୍ୟର ଶାସନରେ 2 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଆଜି ବଡ଼ ଘୋଷଣା କରିଛନ୍ତି ଏବଂ ଏ ଘୋଷଣା ଆଜି ଅନେକ ହିତାଧିକାରୀଙ୍କୁ ବେଶ ମଧ୍ୟ ଖୁସି କରିଦେଇଛି। 5 କିଲୋ ଚାଉଳ ମିଳୁଥିଲା, ଏଣିକି 10 କିଲୋ ଚାଉଳ ମିଳିବ।
ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏକ ପ୍ରଦର୍ଶନ ପଡ଼ିଆରେ ଚାଲିଛି। ସେହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରିବେ। କିଛି ସମୟ ପୂର୍ବରୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୁଖ୍ୟମନ୍ତ୍ରୀ, ଏ ସଂକ୍ରାନ୍ତରେ ବି ଘୋଷଣା କରିଥିଲେ କି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆଜିଠୁ ମଧ୍ୟ ଶୁଭାରମ୍ଭ ହେଉଛି। ଏ ଯୋଜନା ଅଧୀନରେ ଦେଖିବେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ରହିଛନ୍ତି, ପ୍ରାୟ 3 କୋଟି 28 ଲକ୍ଷ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ମାସକୁ 5 କେଜି ଲେଖାଏଁ ଚାଉଳ ମିଳୁଥିଲା ମୁଣ୍ଡ ପିଛା। କିନ୍ତୁ ଏ ହିତାଧିକାରୀ ମାନଙ୍କୁ ଏଣିକି 10 କେଜି ମିଳିବ। ଅର୍ଥାତ୍ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ମିଳୁଥିଲା, ମିଳିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମାନଙ୍କୁ 5 କେଜି ଲେଖାଏଁ ମିଳିବ। କିନ୍ତୁ ମୋଟାମୋଟି ଦେଖିବେ, ଏଇ ଦୁଇ ଯୋଜନା ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମଧ୍ୟ ଆଉ ଅତିରିକ୍ତ 5 କେଜି ମିଳିବ। ଏଥିପାଇଁ ପୂର୍ବରୁ ମଧ୍ୟ କ୍ୟାବିନେଟ ଅନୁମୋଦନ ଦେଇଥିଲା ଏ ସଂକ୍ରାନ୍ତ ପ୍ରସ୍ତାବକୁ। ଆଜିଠୁ ଯୋଜନାର ଶୁଭାରମ୍ଭ ହେବ। ଆଉ ଏ ଯୋଜନା ଶୁଭାରମ୍ଭ ହଉଛି, ଆପଣ ଦେଖିବେ ପ୍ରାୟ 8,000 କୋଟିରୁ ଅଧିକ ଟଙ୍କାର ମଧ୍ୟ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଡନ ପଡିବ। ଆଉ ଆଜି ଏ ଯୋଜନାର ମଧ୍ୟ ଶୁଭାରମ୍ଭ ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ପହଞ୍ଚି ସାରିଛନ୍ତି, ଯୋଉଥିରେ ଯୋଗାଣ ମନ୍ତ୍ରୀ ମଧ୍ୟ ରହିଛନ୍ତି, କୃଷ୍ଣ ପାତ୍ର ରହିଛନ୍ତି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି, ସ୍ଥାନୀୟ ଭୁବନେଶ୍ୱର ସାଂସଦ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି, ବିଭାଗୀୟ ସଚିବ ଓ ମୁଖ୍ୟ ଶାସନ ସଚିବ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଉ ଆଜି ଯେତେବେଳେ ଯୋଜନାର ଶୁଭାରମ୍ଭ ହବ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ହିତାଧିକାରୀ ମାନେ ଆଗାମୀ ସମୟରେ ସେମାନଙ୍କର ଯୋଉ ପାଉଥିଲେ ମାସକୁ 5 କେଜି ଲେଖାଏଁ ଚାଉଳ ପାଉଥିଲେ, ଏଣିକି 10 କେଜି ଲେଖାଏଁ ଚାଉଳ ମଧ୍ୟ ପାଇବେ।
ଏବଂ ସମୃଦ୍ଧିର ପ୍ରତୀକ ଦୁଇଟି ସ୍ମାରକ ଚିହ୍ନ, ଯାହା ଆପଣମାନେ କିଛି କ୍ଷଣରେ ଦେଖିବାକୁ ପାଇବେ।
ଏ ଯୋଜନାକୁ ନେଇ ପୂର୍ବରୁ ଘୋଷଣା କରିଥିଲେ, ଏନେଇ ନୂଆ ଯୋଜନା ଆଣିବା ପାଇଁ ମଧ୍ୟ ସରକାର ଘୋଷଣା କରିଥିଲେ।
ବହୁତ ସୁନ୍ଦର ସୁନା ଆମ ଓଡ଼ିଆ ରୀତିନୀତି ପରମ୍ପରାର ପ୍ରତୀକ ଲେଖାଯାଉଛି।
ଆଉ ପୂର୍ବରୁ କିଛି ଦିନ ପୂର୍ବରୁ ଦେଖିବେ ଯେତେବେଳେ ମଧ୍ୟ ବିଭାଗୀୟ ମନ୍ତ୍ରୀ ବିଭିନ୍ନ ସ୍ଥାନକୁ ବୁଲି ଯାଉଥିଲେ, ସେ ସମୟରେ ମଧ୍ୟ କହୁଥିଲେ କି 5 କେଜି ଚାଉଳ ପର୍ଯ୍ୟାପ୍ତ ନୁହେଁ, ରାଜ୍ୟ ସରକାର ଆଉ 5 କେଜି ଚାଉଳ ଅତିରିକ୍ତ ଚାଉଳ ଦେବାକୁ ମଧ୍ୟ ଉଦ୍ୟମ କରୁଛନ୍ତି।
ଦୁଇଟି ସୁନ୍ଦର ସ୍ମାରକ ଚିହ୍ନ, ଯାହା ଓଡ଼ିଶାର ପ୍ରତୀକ,
ଏଥିନେଇ ମଧ୍ୟ ପ୍ରୋସେସ ଚାଲିଛି।
ତାହା ଯାଞ୍ଚ କରାଯାଉଛି।
ଆଉ ଦେଖିବେ ଆଜି ସେଇ ଯୋଜନା ବାସ୍ତବିକତାର ରୂପ ନେବାକୁ ଯାଉଛି।
ଟିକେ ଜୋରଦାର କରତାଳି ଦେବା ପାଇଁ ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି।
5 କେଜି ଚାଉଳ ବର୍ତ୍ତମାନ ମିଳିବ। ଏଥିରେ ଯେତେବେଳେ ମାସକୁ 5 କେଜି ମିଳୁଥିଲା, ଇଏ 5 କେଜି ହେଲେ 10 କେଜି ଲେଖାଏଁ ମୁଣ୍ଡ ପିଛା ଚାଉଳ ମଧ୍ୟ ମିଳିବ।
ଆପଣ ଧନ୍ୟବାଦ।
ତେଣୁ ଏ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ଯେଉଁମାନେ ହିତାଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରି ମଧ୍ୟ ଏ ଯୋଜନାର ମଧ୍ୟ ଶୁଭାରମ୍ଭ ମଧ୍ୟ କରିବେ।
କରତାଳି ଟିକେ ବଜାୟ ରଖିଥାଉ। ଆଜି ଗୋଷ୍ଠୀ ଜନବିଶ୍ୱାସ ଉତ୍ସବ।
ହୁଁ
କାରଣ ପୂର୍ବରୁ ସେ ଯୋଉ ରାସନ କାର୍ଡ ଥିଲା, ସେ ରାସନ କାର୍ଡ ସହିତ ଏ କାର୍ଡଟି ମଧ୍ୟ ଭିନ୍ନ ରହିବ।
ବହୁତ ସୁନ୍ଦର
ଅର୍ଥାତ୍ ଏ କାର୍ଡରେ 5 କେଜି ଲେଖାଏଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ 5 କେଜି ଲେଖାଏଁ ସ୍ୱତନ୍ତ୍ର ଭାବେ ମଧ୍ୟ ମିଳିବ।
ମଞ୍ଚରେ ଉପସ୍ଥିତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ପଞ୍ଚାୟତ ମହାପ୍ରଭୁ ଭାବେ
ତେଣୁ ଏଥିପାଇଁ ପୂର୍ବରୁ ସବୁ କିଛି ବ୍ୟବସ୍ଥା ସରିଛି। ରାଜ୍ୟ ସରକାରଙ୍କ ଉପରେ କେତେ ବଜେଟ ବା ଅର୍ଥ ଭାର ପଡିବ ସେ ନେଇ ମଧ୍ୟ ସରିଛି।
ଅନୁରୋଧ କରିବି ସଚିବ ମହୋଦୟଙ୍କୁ ସଂଗଠନ ଜାରି ରଖିବେ।
ପ୍ରାୟ କୁହାଯାଉଛି 8,000 କୋଟି ଟଙ୍କାରୁ ଅଧିକ ଟଙ୍କାର ମଧ୍ୟ ବଜେଟ ମଧ୍ୟ ଭାର ପଡିବ।
ରାଜ୍ୟରେ ମହିଳା ସଶକ୍ତିକରଣ, ସମାଧାନ କେତୋଟି କ୍ଷେତ୍ରରେ ଅନେକ ପରିବର୍ତ୍ତନକୁ ବହୁତ ଶୀଘ୍ର କରିବେ।
ତାପରେ ଦେଖିବେ ଏ ଯୋଜନା ଯେତେବେଳେ ଶୁଭାରମ୍ଭ ହବ, ହିତାଧିକାରୀ ମାନେ ଆଗାମୀ ଦିନରେ 10 କେଜି ଚାଉଳ ପାଇବେ।
ହୁଁ
ଆପଣ ଦେଖିବେ ବର୍ତ୍ତମାନ ଯୋଉମାନେ ରହିଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଯୋଉମାନେ ବଞ୍ଚିତ ହେଇଥିଲେ, ସେମାନଙ୍କୁ ମଧ୍ୟ ପୂର୍ବ ସରକାର ସମୟରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ନିଜସ୍ୱ ଯୋଜନା ଆରମ୍ଭ ହୋଇଥିଲା।
ଆଜି ଏହି ଯେ ଉତ୍ସବ
ହୁଁ
ତାପରେ ମଧ୍ୟ ଦେଖିବେ ଯୋଉମାନେ ନୂଆ ହିତାଧିକାରୀ ରହିଛନ୍ତି ସେମାନଙ୍କ ସାମିଲ ହେବାକୁ ମଧ୍ୟ ଖୋଲିଥିଲା, ଇନକ୍ଲୁଡିଂ ପ୍ରୋସେସ ଚାଲିଥିଲା, ଏକ୍ସକ୍ଲୁଡିଂ ପ୍ରୋସେସ ମଧ୍ୟ ଚାଲିଥିଲା।
ଆପଣମାନଙ୍କ ପାଇଁ ପାଳନ କରାଯାଉଛି, ଏହି ଉତ୍ସବରେ ଆପଣମାନେ ଜୋରଦାର ସହିତ ସାମିଲ ହୁଅନ୍ତୁ, କରତାଳି ବଜାୟ ରଖନ୍ତୁ, ହୁଳହୁଳି ଟିକେ ଦେଇଥାନ୍ତୁ।
ଯୋଉମାନେ eKYC ଚାଲିଥିଲା, ଅଯୋଗ୍ୟଙ୍କୁ ବାଦ ଦିଆଗଲା, ଯୋଉମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମଧ୍ୟ ନୂଆ ମଧ୍ୟ ସାମିଲ କରାଗଲା। କିନ୍ତୁ ଏହାର ଭିତରେ ମୋଟାମୋଟି ସଂଖ୍ୟା ମଧ୍ୟ ଆସିସାରିଛି।
ରାଜ୍ୟର ଖାଦ୍ୟ ସୁରକ୍ଷା, ଗରିବ କଲ୍ୟାଣ
ସେ ସମସ୍ତ
ହୁଁ
କାର୍ଯ୍ୟକ୍ରମର ବହୁତ ଦାୟିତ୍ୱ କରୁଥିବା ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ।
ହିତାଧିକାରୀ ମାନଙ୍କୁ ଏବେ ଦେଖିବେ 5 କେଜି ଲେଖାଏଁ ଚାଉଳ ମିଳୁଥିଲା, କିନ୍ତୁ ଏବେ ଯେତେବେଳେ ଏ 5 କେଜି ଅତିରିକ୍ତ
ଅର୍ଥାତ୍ 2 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଲୋକଙ୍କ ସରକାର, ଓଡ଼ିଶାବାସୀଙ୍କ ଅଗ୍ରଗତି ପାଇଁ ସରକାର କୋଉଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାର ଗୋଟେ ପ୍ରତିଫଳନ ବୋଲି କୁହାଯାଇପାରିବ। ଅର୍ଥାତ୍ ସମୃଦ୍ଧ ଓଡ଼ିଶା ଗଠନ ଲକ୍ଷ୍ୟ। କିନ୍ତୁ ଯେଉଁ ସରକାର ଦେଖିବା କି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ କହିପାରିବା ଡବଲ ଇଞ୍ଜିନ ସରକାର, ଏ କାର୍ଯ୍ୟକ୍ରମ ମଧ୍ୟ ଖୁବ୍ ଶୀଘ୍ର ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରରେ କରାଯିବ ଏବଂ ବିଶେଷ କରିକି ଗ୍ରାମାଞ୍ଚଳରେ ଯେଉଁ ଗରିବ ପରିବାର ରହୁଥିଲେ, ବିଶେଷ କରିକି ଆର୍ଥିକ ଅନଗ୍ରସର ଲୋକମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ଅଜେଶ।
ଚିହ୍ନ
ପୂର୍ବରୁ 5 କେଜି ଲେଖାଏଁ ଚାଉଳ ମିଳୁଥିଲା, କିନ୍ତୁ ପ୍ରଥମେ ଦେଖିବେ ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ହିତାଧିକାରୀ ମାନେ ଯେତେବେଳେ ଯୋଜନାର ବାଦ ପଡ଼ିଥିଲେ, କ୍ରାଇଟେରିଆ ମଧ୍ୟ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଯୋଜନା ଆରମ୍ଭ କରିଥିଲେ।
4 କୋଟି ଓଡ଼ିଆ ରାଜ୍ୟ ସୁଭଦ୍ରା ଭିତ୍ତିଭୂମି ବିକାଶ ଏବଂ ମହାପାଣିର ସୁଦୃଢ଼ୀକରଣ ପାଇଁ କାର୍ଯ୍ୟରତ ମାନ୍ୟବର ଆଇନଗତ
ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ପୂର୍ବ ସରକାର ସମୟରେ ଲାଗୁ ହୋଇଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ ୟାକୁ କଣ୍ଟିନ୍ୟୁ କଲେ।
ଚନ୍ଦନ ମହୋଦୟଙ୍କୁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଯୋଉମାନେ ହିତାଧିକାରୀ ମାନେ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ ଅଧିକ ସାମିଲ କରାଗଲା।
ଆପଣ ସମସ୍ତ ପାଇଁ ଯୋଜନାଙ୍କ
ଅର୍ଥାତ୍ eKYC ଯେତେବେଳେ ଚାଲିଲା, ସମସ୍ତଙ୍କୁ ମଧ୍ୟ ଅଯୋଗ୍ୟମାନଙ୍କୁ ବାଦ ଦିଆଗଲା, ଆହୁରି ନୂଆ ହିତାଧିକାରୀଙ୍କୁ ମଧ୍ୟ 9 ଲକ୍ଷ ଭଳି ହିତାଧିକାରୀଙ୍କୁ ସାମିଲ ମଧ୍ୟ କରାଯାଇଛି।
ଆଶା କରୁଛୁ।
ଆଉ ଦେଖିବେ ଏଇ ଯୋଉ ହିତାଧିକାରୀଙ୍କୁ ଆଉ 5 କେଜି ଲେଖାଏଁ ଅତିରିକ୍ତ 5 କେଜି ଚାଉଳ ମିଳିବ, ନିଶ୍ଚିତ ଭାବେ ଗୋଟେ ଖାଦ୍ୟ ସୁରକ୍ଷା ସେମାନଙ୍କ ସୁନିଶ୍ଚିତ ହେବ।
ସୁନ୍ଦର ବସ୍ତ୍ର, ଯାହା 125 ଫୁଟର ଅଦ୍ଭୁତପୂର୍ବ ନିଦର୍ଶନ,
କାରଣ ବର୍ତ୍ତମାନ ପରିସ୍ଥିତିରେ ଯୋଉ 5 କେଜି ଲେଖାଏଁ ଚାଉଳ ମିଳୁଛି ତାହା ପର୍ଯ୍ୟାପ୍ତ ରହୁନାହିଁ, କାରଣ ସେତିକି ଜଣେ ମୁଣ୍ଡ ପିଛା ମଧ୍ୟ ପର୍ଯ୍ୟାପ୍ତ ନୁହେଁ।
ଆମର ଗଣତନ୍ତ୍ର, ଯାହା ବିଶ୍ୱ ଏବଂ ଭାରତର ଅନ୍ନପୂର୍ଣ୍ଣା ବହୁତ
ସେଥିପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ଦାବି ଉଠୁଥିଲା। ଯେତେବେଳେ ମନ୍ତ୍ରୀମାନେ ଅଭିଯୋଗ ଶୁଣୁଥିଲେ ସେ ସମୟରେ ମଧ୍ୟ ଏ ନେଇ ଦାବି ଉଠୁଥିଲା, ନିଜେ ଯୋଗାଣ ମନ୍ତ୍ରୀ ମଧ୍ୟ ଏକଥା କହିଥିଲେ।
ବସ୍ତ୍ର।
ଆଉ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଉପରେ କେତେ ବଜେଟ ଭାର ପଡିବ, ଏ ନେଇ କଣ କେଉଁ ଚାଉଳ ଯୋଗାଣ କରାଯିବ, ସେ ସଂକ୍ରାନ୍ତରେ ଗୋଟେ ବିଚାର କରିବା ପରେ ଆଜି ହିଁ ବାସ୍ତବିକତା ରୂପ ନେଉଥିବା ଯୋଜନା ନିଶ୍ଚିତ ଭାବେ କୁହାଯାଇପାରିବ।
ମାନନୀୟ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ଯିଏ ଜନସେବା ସୁଶାସନ ଏବଂ ବିକାଶମୂଳକ କାର୍ଯ୍ୟ ପ୍ରତି ତାଙ୍କର ଦୃଢ଼ତା ପାଇଁ ପ୍ରସ୍ତୁତ କରିବେ।
ଇଏ ଆହୁରି ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରିବ।
ସ୍ୱାଗତ ଦଶହରାକୁ ଆଶୀର୍ବାଦ ସଚିବ ମହୋଦୟଙ୍କୁ ଅନୁରୋଧ କରିବି।
କାରଣ ଆପଣ ଦେଖିବେ ଅନେକ ସମୟରେ ଯୋଉ ଯେତେବେଳେ କୋଭିଡ ସମୟରେ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ 5 କେଜି ଚାଉଳ ମଧ୍ୟ ଦଉଥିଲେ, ସେ ସମୟରେ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଥିଲେ, ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ, ସେ ସମୟରେ ଲିମିଟେଡ ସମୟ ପାଇଁ ଥିଲା।
କରତାଳିକୁ ଶୁଣାଯାଉଛି ଭୁବନେଶ୍ୱରବାସୀ, ଟିକେ ଜୋରଦାର ତାଳି ଟିକେ ଆପଣଙ୍କର ଜୋଶ ନିହାତି ଭାବରେ
କିନ୍ତୁ ଏବେ ଦେଖିବେ ଯୋଜନା ଯେତେବେଳେ ଲାଗୁ ହେବ, ମୋଟାମୋଟି ଭାବେ ଦେଖିବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଯୋଉ ସବୁ ହିତାଧିକାରୀ ମାନେ 3 କୋଟି 28 ଲକ୍ଷ ହିତାଧିକାରୀ ରହିଛନ୍ତି, ସେ 5 କେଜି ତ ପାଇବେ।
ଅଶେଷ ଧନ୍ୟବାଦ। ଭୁବନେଶ୍ୱରର ସମନ୍ୱିତ ବିକାଶ ପାଇଁ ଥିବା ବିଭିନ୍ନ ସାମୂହିକ ନିରନ୍ତର ସଂକଳ୍ପ
ତା ବାଦ
ହୁଁ ହୁଁ
କରୁଥିବା ପ୍ରତିନିଧି ଜନତା ମାନ୍ୟବର
ଇଏ 5 କେଜି ତାର ମୋଟାମୋଟି 10 କେଜି ଚାଉଳ ଏଣିକି ପ୍ରତି ମାସରେ ମଧ୍ୟ ଏମାନଙ୍କୁ ମିଳିବ, ହିତାଧିକାରୀ ମାନଙ୍କୁ ମଧ୍ୟ ମିଳିବ।
ଆମେ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆଜିର ଏହି ବିଶେଷ କାର୍ଯ୍ୟକ୍ରମରେ।
ଅର୍ଥାତ୍ ପୂର୍ବରୁ ଯୋଉ କିଛି ଲିମିଟେଡ ସମୟ ପାଇଁ ରାଜ୍ୟ ସରକାର 10 କେଜି ଚାଉଳ ଦଉଥିଲେ, ସେ ବ୍ୟବସ୍ଥା ରହିବ ନାହିଁ। ଏବେ ଦେଖିବେ ଏଇ ନୂଆ ଯୋଜନା ଲାଗୁ ହେଲା ପରେ ପୁରା ଦେଖିବେ ବର୍ଷ ତମାମ ମଧ୍ୟ 5 କେଜି ମିଳୁଥିଲା ପୂର୍ବ ଯୋଜନାରେ, ଏ ଯୋଜନାରେ ମିଶିଲେ 10 କେଜି ପାଇବେ।
ସଚିବ ମହୋଦୟ ସ୍ୱାଗତ ସୂଚକ ଲିଙ୍ଗରାଜ ପଚାରି
ତା ଦ୍ୱାରା ଯୋଉ ମଧ୍ୟ ଦାବି ଉଠୁଥିଲା ପୂର୍ବରୁ ଅନେକ ସମୟରେ ମଧ୍ୟ ହିତାଧିକାରୀ ମାନେ ଯୋଉ ସରକାରଙ୍କ ନିକଟରେ ମଧ୍ୟ ଆବେଦନ କରୁଥିଲେ ଯେ ଆଉ କିଛି ଚାଉଳ ମଧ୍ୟ ବୃଦ୍ଧି କରାଯାଉ, ଏତିକି ପର୍ଯ୍ୟାପ୍ତ ହଉନାହିଁ, ଗୋଟେ ଦାବି ପୂରଣ ହୋଇଛି।
ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଅନୁପ୍ରଭା ମହୋଦୟ, ଯିଏକି ଯଥାଶକ୍ତି ସାଂସଦଙ୍କ ନେତୃତ୍ୱ ଆମର ବିକାଶ ଦୃଷ୍ଟିଭଙ୍ଗୀ ପରିମାଣ ପ୍ରଚଳନ ସହିତ
ଏବଂ ବିଶେଷ କରି ଗ୍ରାମାଞ୍ଚଳରେ ଯୋଉ ଗରିବ ଲୋକଙ୍କ କ୍ଷେତ୍ରରେ ଯୋଉ ଖାଦ୍ୟ ସୁରକ୍ଷା ତାହା ମଧ୍ୟ ସୁନିଶ୍ଚିତ ହେବ, ଏକଥା ମଧ୍ୟ କୁହାଯାଇପାରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ବିଶେଷ କରିକି ଆର୍ଥିକ ଅନଗ୍ରସର ଗରିବ ଲୋକମାନେ ଉପକୃତ ହେବେ।
ସ୍ୱାଗତ ଜଣାଉଛୁ ଆମେ।
ରାଜ୍ୟ ସରକାର ଦେଖିବା କି ଯେଉଁ ବଡ଼ ଘୋଷଣା କରିଛନ୍ତି 2 ବର୍ଷ ପୂର୍ତ୍ତି ଅବସରରେ, ଯାହା ହିତାଧିକାରୀମାନଙ୍କୁ ବେଶ ମଧ୍ୟ ଖୁସି ଆଣିଦେଇଛି ବୋଲି କୁହାଯାଇପାରିବ। ଏବଂ ଯେମିତି ଆପଣ ଅଜେଶ କହୁଥିଲେ କି ମୁଖ୍ୟ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମର ଅନୁଷ୍ଠିତ କାର୍ଯ୍ୟକ୍ରମ ଚାଲିଛି ଏବଂ ଏନ୍ଏଫ୍ଏସ୍ ଏବଂ ଏସ୍ଏଫ୍ଏସ୍ରେ ଅତିରିକ୍ତ ଚାଉଳ ମିଳିବାକୁ ଯାଉଛି। ପୂର୍ବରୁ ଜଣଙ୍କୁ ୫ କିଲୋ ମିଳୁଥିଲା, ଏଣିକି ୧୦ କିଲୋ ମିଳିବ। ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ।